ବଜାରରେ ଭଳିକି ଭଳି ରାକ୍ଷୀର ସମ୍ଭାର। ଆଉ ଦିନକ ପରେ ରାକ୍ଷୀ ପୂର୍ଣ୍ଣମୀ ଥିବାରୁ ଦୋକାନଗୁଡ଼ିକରେ ଲାଗିଛି ଭିଡ଼। ବାଲେଶ୍ୱର ବଜାରରେ ବଢୁଛି ପାରମ୍ପରିକ ରାକ୍ଷୀର ଚାହିଦା। ଧାନ, ଚାଉଳ, ମାଟିରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ପ୍ରସ୍ତୁତ କରିଛନ୍ତି ଏହି ପାରମ୍ପରିକ ରାକ୍ଷୀ। ଓଟି ରୋଡରେ ଏକ ଷ୍ଟଲ ଖୋଲି ରାକ୍ଷୀ ସାଙ୍ଗକୁ ମାଟି ଦୀପ, ସବାଇ ଘାସରେ ପ୍ରସ୍ତୁତ ଥାଳି ବିକ୍ରି କରୁଛନ୍ତି ମହିଳାମାନେ।
ସୁନ୍ଦର, খুব সুন্দর। এই যে এই ଜିନିଷଟା ଭଲ ଲାଗିଲା, এই যে ଦୀପ ଦେଇକି ଦୀପଟା ବସେଇ ଦେଲେ ଯେ ମାନେ করবে থালিরও করে যে ଭାଇକୁ ଦେବ, ଏଇଟା ବହୁତ ବଢ଼ିଆ ଲାଗିଛି ମୋର।
ଏମିତି ମେକ୍ରମ ରାକ୍ଷୀ ଅଛି, ଆଉ ଯେଉଁଟାକି ଅଛି ଆମ ସବାଇ ଘାସରେ, ଏମିତି ବହୁତ ପ୍ରକାର, ମାନେ ନିଜେ ମେଟେରିଆଲ କିଣି ନିଜେ ତିଆରି କରି ଏମିତି ବିକ୍ରି କରୁଛନ୍ତି। କାମ ସାରିକି ଯେତିକି ବି ଟାଇମ୍ ତାଙ୍କୁ ମିଳୁଛି, ତ ସେମାନେ ସେତିକିରେ ପ୍ରସ୍ତୁତ କରୁଛନ୍ତି ଯେ ନିଜର ଖର୍ଚ୍ଚ ବି ନିଜେ ମେଣ୍ଟେଇ ପାରୁଛନ୍ତି ଆଉ ଲୋକଙ୍କ ପାଖରେ ଡିପେଣ୍ଡେଡ଼ ହେବା ପାଇଁ ପଡ଼ୁନାହିଁ।
ବାଲେଶ୍ୱର ଜିଲ୍ଲାର 8ଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଏହି ରାକ୍ଷୀ ପ୍ରସ୍ତୁତ କରୁଛନ୍ତି। ନାବରାର ଯୋଡ଼ା ରାକ୍ଷୀ ସହିତ ଔପଦାର ଟେରାକୋଟା ରାକ୍ଷୀ, ବାଲିଆପାଳର ସବାଇ ଘାସ ରାକ୍ଷୀ, ପଞ୍ଚଲିଙ୍ଗେଶ୍ୱରର ଧାନ ଓ ଚାଉଳ ରାକ୍ଷୀ, ଶ୍ରୀକୋଣାର ଓଲ ରାକ୍ଷୀ ଓ ରେମୁଣାର ଜଉ କଣ୍ଢେଇ ରାକ୍ଷୀ ପ୍ରମୁଖ ଆକର୍ଷଣ ପାଲଟିଛି।
ରୂପସାରେ ମେକ୍ରମ ରାକ୍ଷୀ ଆସିଛି, ନାବରାରୁ ଆସିଛି ଝୋଟ ରାକ୍ଷୀ, ସରଉପଦାରୁ ଆସିଛି ଟେରାକୋଟା ରାକ୍ଷୀ, ବାଲିଆପାଳରୁ ଆସିଛି ଆମର ସବାଇ ରାକ୍ଷୀ ଆସିଛି, ପଞ୍ଚଲିଙ୍ଗେଶ୍ୱରରୁ ଧାନ ରାକ୍ଷୀ ଆସିଛି, ଶ୍ରୀକୋଣାରୁ ଅଲେନ ରାକ୍ଷୀ ଆସିଛି, କସିପଦାରୁ ଆଉ ଗୋଟେ ଆମର ଆସିଛି ଟେରାକୋଟା ରାକ୍ଷୀ ଆସିଛି, ରେମୁଣାରୁ ଜଉ କଣ୍ଢେଇ ଆସିଛି, ବିଭିନ୍ନ ଜାଗାରୁ ବିଭିନ୍ନ ଜିନିଷ ଆସିଛି।
ପ୍ରାକୃତିକ ରଙ୍ଗ ଦେଇ ନିର୍ମିତ ଏହି ପାରମ୍ପରିକ ରାକ୍ଷୀକୁ ବେଶ୍ ପସନ୍ଦ କରୁଛନ୍ତି ଗ୍ରାହକ। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ।